ନନ୍ଦନକାନନରୁ ଆସିଲା ଖୁସି ଖବର। ତୃତୀୟ ଥର ପାଇଁ ମା ହେଲା ଧଳା ବାଘୁଣୀ ରୂପା। କ୍ରିଷ୍ଣା ଏବଂ ରୂପାଙ୍କ ମିଳନରେ ଜନ୍ମ ନେଇଛନ୍ତି ବାଘ ଶାବକ। କ୍ରିଷ୍ଣା ମେଲେନାଷ୍ଟିକ୍ ହୋଇଥିବା ବେଳେ କିଛି ଶାବକ ମେଲେନାଷ୍ଟିକ୍ ହେବା ନେଇ ଆଶା କରାଯାଉଛି। ସେପଟେ ଖୁଆଡ଼ ଚାରିପଟେ ଖଞ୍ଜା ହେଇଛି ସିସିଟିଭି କ୍ୟାମେରା। ନନ୍ଦନକାନନର ସ୍ୱତନ୍ତ୍ର ଟିମ୍ କଡ଼ା ନଜର ରଖିଛନ୍ତି ରୂପା ଆଉ ତାର ଶାବକ ଉପରେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଧଳା ବାଘ ଧୀରେ ଧୀରେ ଲୋପ ପାଇ ଆସୁଛନ୍ତି, ଠିକ୍ ସେହି ସମୟରେ ନନ୍ଦନକାନନରୁ ଆସିଛି ଏଭଳି ଏକ ଖୁସି ଖବର। ଆଉ ଏକା ସାଙ୍ଗରେ ତିନି ତିନୋଟି ଶାବକକୁ ଜନ୍ମ ଦେଇଛି ଧଳା ବାଘୁଣୀ ରୂପା, ଯାହାକୁ ନେଇ ଖୁସିର ଲହରୀ ଖେଳିଯାଇଥିବା ବେଳେ ପିଲା ଓ ମା ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।